ବଦଳିବ ଏବେ ଉତ୍କଳ ବିଶ୍ୱବିଦ୍ୟାଳୟର ପୂରା ଚିତ୍ର। ନୂଆ ରୋଡ, ନୂଆ ଗେଟ୍ରେ ଝଲସିବ ଏବେ ଓଡ଼ିଶାର ସବୁଠାରୁ ପୁରାତନ ଉତ୍କଳ ବିଶ୍ୱବିଦ୍ୟାଳୟ। ପରିବର୍ତ୍ତନ ହେବ ବିଶ୍ୱବିଦ୍ୟାଳୟର ମୁଖଶାଳା ସହ ସମସ୍ତ ରୂପରେଖ। ଏବେ କେବଳ ଅପେକ୍ଷା ଦେଖିବାକୁ ସେହି ନୂତନ ଆଖିଦୃଶିଆ ଉତ୍କଳ ବିଶ୍ୱବିଦ୍ୟାଳୟ। ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଉତ୍କଳ ବିଶ୍ୱବିଦ୍ୟାଳୟର ରୂପରେଖ ସହ ସୌନ୍ଦର୍ଯ୍ୟକରଣ। ପ୍ରଶସ୍ତ ରାସ୍ତା ସାଙ୍ଗକୁ ଗେଟ୍ ସମ୍ମୁଖରେ ଶୋଭା ପାଇବ ୱାଟର ଫାଉଣ୍ଟେନ୍। ବାଣୀବିହାର ଓଭରବ୍ରିଜ୍ ଠାରୁ 800 ମିଟର ନୂଆ ରାସ୍ତା ନିର୍ମାଣ କରାଯିବ। ଏହାର ଡିଜାଇନ୍ କରିଛନ୍ତି ଓଡ଼ିଆ ଆର୍କିଟେକ୍ଟ ରୁଚିପୂର୍ଣ୍ଣ ଜେନା। ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ସହ ସୁରକ୍ଷାକର୍ମୀଙ୍କର ପ୍ରକୋଷ୍ଠ, ସିସିଟିଭି, ଉଭୟ ପାର୍ଶ୍ୱରେ 9 ମିଟର ଲେଖାଏଁ ପକ୍କା ରାସ୍ତା, ରାସ୍ତାର ଦୁଇ କଡ଼ରେ 6 ଫୁଟ ଲେଖାଏଁ ଫୁଟପାଥ ନିର୍ମାଣ କରାଯିବ। ଏଠାରେ ବିଶ୍ୱବିଦ୍ୟାଳୟ ପାଖ ଗଙ୍ଗୁଆ ନାଳ ଉପରେ ବ୍ରିଜ୍ ନିର୍ମାଣ ହେବ। ବାଣୀବିହାର ଛକରୁ ଗଙ୍ଗୁଆ ନାଳ ଦେଇ ନୂଆ ରୋଡରେ ନିର୍ମାଣ କରାଯିବ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରବେଶ ଫାଟକ। ଆଖିଦୃଶିଆ ଗେଟ୍ ସାଙ୍ଗକୁ ପ୍ରଶସ୍ତ ରାସ୍ତା ଏବଂ ଦୁଇ ପାର୍ଶ୍ୱରେ ହେବ ଏହି ସୌନ୍ଦର୍ଯ୍ୟକରଣ। ନୂଆ ଗେଟ୍ ଓ ସୌନ୍ଦର୍ଯ୍ୟକରଣ ଫଳରେ ଏନ୍ଆଇଟି ଓ ଆଇଆଇଟି ଭଳି ଉତ୍କଳ ବିଶ୍ୱବିଦ୍ୟାଳୟ ବି ଏବେ ଚମକି ଉଠିବ। ଏହା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରାଯିବା ସହ ମୁଖ୍ୟ ଫାଟକରେ କେବଳ ପ୍ରବେଶ ପଥ ହିଁ ରହିବ। ଆଉ ବର୍ତ୍ତମାନର ମୁଖ୍ୟ ଫାଟକ ହେବ ପ୍ରସ୍ଥାନ ପଥ। ଏଥିପାଇଁ ବାଣୀବିହାର ଛକରେ ଥିବା ଦୋକାନଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ବିଡିଏ ଏବଂ ବିଏମ୍ସିକୁ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ଚିଠି ଲେଖିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆକର୍ଷଣୀୟ କରିବା ସହିତ କ୍ୟାମ୍ପସରେ ଏକ ଶୃଙ୍ଖଳିତ ଶିକ୍ଷାର ବାତାବରଣ ସୃଷ୍ଟି ପାଇଁ ବାଣୀବିହାର ସେଣ୍ଟ୍ରାଲ ଭିସ୍ଟା ପ୍ରୋଜେକ୍ଟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆଉ ସେଥିପାଇଁ 25 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସମ୍ପୂର୍ଣ୍ଣ ରାସ୍ତାରେ ସୋଲାର ସିଷ୍ଟମ ଲଗାଯିବ। ଏଠାରେ ରାଜ୍ୟ ପୋଲିସ ହାଉସିଂ ବିଭାଗ ଏହି କାମ କରିବ। ବାଣୀବିହାର ଫ୍ଲାଇଓଭର ଛକରୁ ଛାତ୍ରଛାତ୍ରୀମାନେ ରଙ୍ଗ ରୁଟ୍ରେ ଯାଇ ୟୁନିଭର୍ସିଟିକୁ ପ୍ରବେଶ କରୁଛନ୍ତି। ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ନୂଆ ପ୍ରକଳ୍ପକୁ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଛନ୍ତି।
ଇଏ ତ ଗୋଟେ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ଆମର ଯେଉଁ ମୁଖ୍ୟ ଯେଉଁ ରୁଟ୍ଟା ଥିଲା, ସେ ରଙ୍ଗ ରୁଟ୍ ଥିଲା। ଏବେ ଯେଉଁ ପଦକ୍ଷେପଟି ନେଇଛନ୍ତି ସରକାର, ବହୁତ ବଡ଼ ପଦକ୍ଷେପ, ଆମେ ସ୍ୱାଗତ କରୁଛୁ। ପ୍ରକଳ୍ପର ତ ଆମର ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଯାଇଛି। ଏ ଖୁବ୍ ଶୀଘ୍ର ହେଲେ ଭଲ ହୁଅନ୍ତା। ଆଉ
ନିଶ୍ଚିତ ଭାବରେ ଆମେ ଏଇଟା ଆମର ବହୁତ ଦିନର ଦାବି ଥିଲା। ପିଲାମାନେ ବହୁତ ହଇରାଣ ହରକତର ସମ୍ମୁଖୀନ ହେଉଥିଲେ ରଙ୍ଗ ରୁଟ୍ରେ ଆସିକି। ଆମର ସିସିଟିଭି ବି ଯେଉଁ କ୍ୟାପଚର୍ କରୁଥିଲା, ଫାଇନ୍ ବି ବହୁତ ଦେଉଥିଲେ। ଆଉ ମାନେ ପ୍ରତିଦିନ ଆମେ ଦେଖୁଥିଲୁ ଗୋଟେ କି ଦୁଇଟା ଆକ୍ସିଡେଣ୍ଟ ତ ନିହାତି ହେଉଥିଲା ସେ ରଙ୍ଗ ରୁଟ୍ରେ ଆସିବା ଫଳରେ। ଆଉ ଏଇଟା ଆମେ ବହୁତ ମାନେ ସରକାରଙ୍କ ଦ୍ୱାରା ଯଥାଶୀଘ୍ର ହେଉ, ଆମର ଏଇଟା ଦାବି, ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ମୁଖଶାଳା ବଦଳିବା ପରେ ବଦଳିଯିବ କ୍ୟାମ୍ପସର ସମ୍ପୂର୍ଣ୍ଣ ଭୂଗୋଳ। 400 ଏକର ଜମିରେ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଶାର ସବୁଠାରୁ ପୁରାତନ ବିଶ୍ୱବିଦ୍ୟାଳୟ ହୋଇଥିବା ବେଳେ ଏହାର ନୂଆ ମୁଖଶାଳା ବର୍ତ୍ତମାନ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ହେବ।
ଉତ୍କଳ ୟୁନିଭର୍ସିଟିର ଗୋଟେ ତ ପ୍ରବେଶ ପଥ ଅଛି। ସେ ପ୍ରବେଶ ପଥଟା ଆମର ପ୍ରସ୍ଥାନ ପଥ ହେଇଯିବ। ଯେହେତୁ ଆମର ରୋଡ଼ ଆକ୍ସିଡେଣ୍ଟ ବହୁତ ହେଉଛି, ପିଲାମାନଙ୍କର ଅସୁବିଧା ହେଉଛି, ଗାଡ଼ି ବି ୱାନ୍ ଟ୍ରାକ୍ ହେଇ ଆସିପାରୁନି। ତେଣୁ ଆମର ପ୍ରଥମ ସେକେଣ୍ଡ ଗେଟ୍ ଗୋଟେ ହେବ, ଯେଉଁ ଡିଡିସି ଅଛି, ସେଇଟା ଫେସିଂ ମାନେ ଆମର ଏନ୍ଏଚ୍କୁ ଫେସ୍ କରିବ। ସେଇଟା ହେବ ପ୍ରବେଶ ପଥ, ଆଉ ଏଇଟା ଯେଉଁଟା ଅଛି ବର୍ତ୍ତମାନ ସେଇଟା ହେବ ପ୍ରସ୍ଥାନ ପଥ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଆଶିଷ କୁମାର ଓ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।